ନାବାଳିକା ଗଣଦୁଷ୍କର୍ମ ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ାରେ ଗତକାଲି ଘଟଣା ଘଟିଛି, କେମିତି?
ଦେଖନ୍ତୁ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା କହିବି। ଓଡ଼ିଶା ମାଟି ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଏକ ଲଜ୍ଜାଜନକ ଘଟଣା। ଗୋଟିଏ କୁନି ଝିଅ, 12 ବର୍ଷର ଗୋଟେ କୁନି ଝିଅ, ସପ୍ତମ ଶ୍ରେଣୀରେ ପଢ଼ୁଥିବା ଗୋଟେ କୁନି ଝିଅକୁ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଶିକ୍ଷକ ନାମରେ ନରରାକ୍ଷସମାନେ ଦୁଷ୍କର୍ମ କଲେ, ତାହା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିବି। ଏହି ଘଟଣାଟି ଓଡ଼ିଶାକୁ ଲଜ୍ଜିତ କରିବା ସହିତ ସାରା ଭାରତବର୍ଷକୁ ମଧ୍ୟ ଲଜ୍ଜିତ କରିଛି। ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଧନ୍ୟବାଦ ଦେବି ରାଜକନିକା ଥାନା ପୋଲିସ ପ୍ରଶାସନକୁ। ସେମାନେ ତୁରନ୍ତ 5 ଜଣ ଅଭିଯୁକ୍ତକୁ ଗିରଫ କରିଛନ୍ତି। 3 ଜଣ ଶିକ୍ଷକ ଯେଉଁମାନେ ଅଭିଯୁକ୍ତ ଏବଂ ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ପିଅନକୁ ମଧ୍ୟ ସେମାନେ ଗିରଫ କରିଛନ୍ତି। କିନ୍ତୁ ଏଇସବୁ ଘଟଣା ଉପରେ କେବଳ ଗିରଫ କଲେ ଚଳିବନି ଆଜ୍ଞା। ଓଡ଼ିଶାରେ ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସରକାରଙ୍କୁ ନିବେଦନ ରହିବ, ପୋଲିସ ପ୍ରଶାସନକୁ ନିବେଦନ ରହିବ, ଆପଣ ଏଠି ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରି ମାମୁଁ ଘରେ ଜ୍ୱାଇଁ ଭଳି ରଖିଲା ଭଳିଆ, ଭଣଜାକୁ ପୋଷିଲା ଭଳିଆ ଲୋକଙ୍କ ଟ୍ୟାକ୍ସ ପଇସାରେ ତାଙ୍କୁ ଖାଇବାକୁ ଦେଇକି ରଖିବାର ଆବଶ୍ୟକ ନାହିଁ। ତାଙ୍କୁ ୟୁପି ମଡ଼େଲରେ ଏନକାଉଣ୍ଟର କରିବାର ଆବଶ୍ୟକ ରହିଛି। ସାଧୁବାଦ ଦେଉଛୁ ନିଶ୍ଚିତ ରୂପରେ ପୋଲିସ ପ୍ରଶାସନକୁ ଯେ ସେମାନେ ତୁରନ୍ତ ପଦକ୍ଷେପ ନେଇ 5 ଜଣ ଅଭିଯୁକ୍ତକୁ ଗିରଫ କଲେ। କିନ୍ତୁ ଏମାନଙ୍କୁ ଗିରଫ ନ କରି ତାଙ୍କୁ ତୁରନ୍ତ ସେଇ ଜାଗାରେ ଏନକାଉଣ୍ଟର କରିବାର ଆବଶ୍ୟକତା ଥିଲା, କିମ୍ବା ତାଙ୍କ ଉପରେ ଚାର୍ଜସିଟ୍ ଏହି ପ୍ରକାର ଲଗାଯାଉ ଯେମିତିକି ସେମାନେ ଫାଶୀ ଦଣ୍ଡାଦେଶ ପାଇବେ, ମୃତ୍ୟୁ ଦଣ୍ଡାଦେଶ ପାଇବେ। ତାପରେ ଏହିପରି ଯଦି ଉଦାହରଣ ସୃଷ୍ଟି କଲା ଭଳିଆ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ଓଡ଼ିଶାରେ ଛାତ୍ରୀମାନେ ଅସୁରକ୍ଷିତ ରହିବେ, ନାରୀମାନେ ଅସୁରକ୍ଷିତ ରହିବେ, ଯୁବତୀମାନେ ଅସୁରକ୍ଷିତ ରହିବେ। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ବଜେଟରେ ଛାତ୍ରୀମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ପ୍ରୋତ୍ସାହନ କଲା ଭଳିଆ ବଜେଟରେ ଆଣିଛନ୍ତି। ଯୁବତୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଯିଏ +3 ପାସ୍ କରିବ ତାକୁ 1,00,001 ଟଙ୍କା ଛାତ୍ରୀକୁ ପୁରସ୍କାର ଦେବେ ରାଜ୍ୟ ସରକାର। ବିଭିନ୍ନ ନୂତନ ସ୍କିମ୍ ଆଣିଛନ୍ତି ମେଧା ଛାତ୍ରୀଙ୍କ ପାଇଁ। ବୃତ୍ତି କ୍ଷେତ୍ରରେ ମଧ୍ୟ ସେମାନେ ରାଜ୍ୟ ସରକାରଙ୍କ ତରଫରୁ ସ୍କିମ୍ ଆସିଛି। କିନ୍ତୁ ସେ ସ୍କିମ୍ଟି ସରକାରଙ୍କ ତରଫରୁ ଯେଉଁ ବଜେଟରେ ଅଣାଗଲା ଯେ ଜଣେ ସ୍ନାତକ ପାସ୍ କଲେ ତାକୁ 1,00,001 ଟଙ୍କା ଗୋଟେ ଛାତ୍ରୀକୁ ଦିଆଯିବ, ସେ ଛାତ୍ରୀଟି ସ୍ନାତକ ପଢ଼ିବା ପର୍ଯ୍ୟନ୍ତ କଲେଜକୁ ଗଲେ ତ ଆପଣ ଦେବେ। ଏ କାହା ସ୍ୱାର୍ଥରେ ସରକାର ବଜେଟରେ ଯୁବତୀମାନଙ୍କ ପାଇଁ, ଏଇ ଯେଉଁ ବଜେଟରେ ଯୁବତୀମାନଙ୍କ ପାଇଁ ଯେଉଁ ପ୍ରସ୍ତାବ ଆଣିଲେ, ତାହା କାହା ସ୍ୱାର୍ଥରେ ଆଜ୍ଞା? ଏଠି ତ ଛାତ୍ରୀ ସୁରକ୍ଷିତ ନାହାନ୍ତି। ଛାତ୍ରୀମାନେ ଆଜ୍ଞା, ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଉଛି, ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଉଛି। ତାହେଲେ ଛାତ୍ରୀ ସୁରକ୍ଷିତ ନାହାନ୍ତି। ଛାତ୍ରୀ ତ ସ୍କୁଲକୁ ଯିବା ପାଇଁ ଡରିଲେଣି, କଲେଜ ତ ଦୂର କଥା। ଅଭିଭାବକମାନେ ନିଜ ଛୁଆଙ୍କୁ ସ୍କୁଲ କଲେଜକୁ ଛାଡ଼ିବା ପାଇଁ ଡରିଲେଣି। ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କହିବି। ଏଇ ଘଟଣାକୁ ସରକାର ଗୁରୁତର ସହିତ ନେବାର ଆବଶ୍ୟକ ରହିଛି। ସରକାର ଏ ଘଟଣାକୁ ଗୁରୁତର ସହିତ ନେଇକି ତା ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ମାନ୍ୟବର କୋର୍ଟକୁ ମୋର ନିବେଦନ ରହିବ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ତରଫରୁ ଯେ ଆପଣ ଏଇ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ପଦକ୍ଷେପ ନିଅନ୍ତୁ, ତାଙ୍କ ଉପରେ ମୃତ୍ୟୁଦଣ୍ଡାଦେଶର ରାୟ ଆଣନ୍ତୁ ଏବଂ ଏହି ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଇ ତାଙ୍କୁ ମଧ୍ୟ ଦଣ୍ଡିତ କରାଯାଉ। ଯଦି ରାଜ୍ୟରେ ନାରୀ ସୁରକ୍ଷିତ ନାହିଁ, ଛାତ୍ରୀ ସୁରକ୍ଷିତ ନାହିଁ, ଯୁବତୀ ସୁରକ୍ଷିତ ନାହିଁ, ତାହେଲେ ସେଇ ଯୁବତୀମାନଙ୍କ ପାଇଁ, ସେଇ ଛାତ୍ରୀମାନଙ୍କ ପାଇଁ ସରକାର ଯେଉଁ ଯୋଜନା ଆଣୁଛନ୍ତି, ସେ ଯୋଜନା କାହା ପାଇଁ? ଆପଣ ଜାଣିଥିବେ, ବିଗତ ଦିନରେ ଏଇ ନାରୀମାନଙ୍କ ପ୍ରତି ଅତ୍ୟାଚାରର ସୀମା ଟପି ଯାଇଥିଲା। ବିଗତ 24 ବର୍ଷର ସରକାର, ବିଜୁ ଜନତା ଦଳର ସରକାରର ସମୟରେ ନାରୀମାନେ ନିର୍ଯାତିତ ହେଉଥିଲେ, ଅତ୍ୟାଚାରର ଶିକାର ହେଉଥିଲେ ବୋଲିକି ଲୋକ ଅତିଷ୍ଠ ହୋଇ ସରକାରରେ ପରିବର୍ତ୍ତନ ଆଣିଥିଲେ। କିନ୍ତୁ ସରକାରରେ ପରିବର୍ତ୍ତନ ଆଣିଲା ପରେ ମଧ୍ୟ ନାରୀ ଏବଂ ଯୁବତୀ ଛାତ୍ରୀମାନେ ଯେଉଁ ପ୍ରକାର ଅତ୍ୟାଚାରର ଶିକାର ବିଗତ ଦିନରେ ହେଉଥିଲେ, ଆଜି ମଧ୍ୟ ରାଜ୍ୟରେ ସେଇ ପ୍ରକାର ପରିସ୍ଥିତି ରହିଛି। ଆଜି ମଧ୍ୟ ସେଥିରେ କୌଣସି ସୁଧାର ଆସିନାହିଁ। କେବଳ ଫରକ ଏତିକି ରହିଛି, ବିଗତ ଦିନରେ ନେତା ମନ୍ତ୍ରୀମାନେ ସେଇ ଦୁଷ୍କର୍ମ ଘଟଣାରେ ନିଜେ ସାମିଲ ରହୁଥିଲେ, କିନ୍ତୁ ବର୍ତ୍ତମାନର ଘଟଣାରେ ବର୍ତ୍ତମାନର ସରକାର କିମ୍ବା ପ୍ରଶାସନ ତୁରନ୍ତ ଦୋଷୀଙ୍କୁ ଗିରଫ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ପ୍ରକାର ଘଟଣା ଘଟୁଛି, ଏଇ ଘଟଣାକୁ ବନ୍ଦ କରିପାରୁନାହାନ୍ତି। ରାଜ୍ୟରେ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉଛି ସତ।
ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ସତ, ରାଜ୍ୟ ପୋଲିସ ପ୍ରଶାସନ ବର୍ତ୍ତମାନ ପଦକ୍ଷେପ ନେଇକି ଯେଉଁମାନେ ବି ଅଭିଯୁକ୍ତ ରହୁଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ କରୁଛନ୍ତି। କିନ୍ତୁ ଗିରଫ କରିକି ଲୋକଙ୍କ ପଇସାରେ ସେମାନଙ୍କୁ ବର୍ଷ ବର୍ଷ ଧରି ଖାଇବାକୁ ଦେଇକି ରଖୁଛନ୍ତି। କିନ୍ତୁ ସେପରି ଘଟଣା ଘଟୁଛି କାହିଁକି? ଏଇ ସରକାର ସମୟରେ ଏଇ ଘଟଣା ଘଟୁଛି କାହିଁକି? ଘଟଣାକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର କିମ୍ବା ଏଇ ଯେଉଁ ପ୍ରକାର ଅନୈତିକ କାର୍ଯ୍ୟ ରାଜ୍ୟରେ ଚାଲିଛି କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ଏହି ପ୍ରକାର ଯେଉଁ ଘଟଣା ଗୁଡ଼ିକ ରାଜ୍ୟରେ ଘଟିଯାଉଛି ତାକୁ ସରକାର ସମ୍ପୂର୍ଣ୍ଣ ରୂପେ କାହିଁକି ବନ୍ଦ କରିପାରୁନାହାନ୍ତି?